ସ୍ୱପ୍ନରେ ଭୂତ ଦେଖିବାର ଅର୍ଥ କ'ଣ? ଯଦି ଆପଣ ବି ସ୍ୱପ୍ନରେ ଭୂତ ପ୍ରେତ ଦେଖି ଡରିଯାଇଛନ୍ତି, ତେବେ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ବି ସ୍ୱପ୍ନରେ ଭୂତ ଦେଖୁଛନ୍ତି, ତେବେ ଜାଣି ନିଅନ୍ତୁ ଯେ ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି। ଏହି ଭିଡିଓରେ ମୁଁ ଆଜି ଆପଣଙ୍କୁ ସ୍ୱପ୍ନରେ ଭୂତ ପ୍ରେତ ଦେଖିବାର ଅର୍ଥ କ'ଣ ସେ ବିଷୟରେ କହିବି ଏବଂ ୟାର ପ୍ରତିକାର କ'ଣ କରାଯାଇପାରିବ ତାହା ମଧ୍ୟ କହିବି। ଏଣୁ ଆପଣଙ୍କୁ ରିକ୍ୱେଷ୍ଟ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସ୍ୱପ୍ନରେ ଆପଣଙ୍କୁ ମାରିବା ପାଇଁ ଭୂତ ଗୋଡ଼ଉଛି, ତେବେ ଜାଣିନେବେ ଯେ ଆପଣଙ୍କର ଶତ୍ରୁ ଆପଣଙ୍କ ଉପରେ ଭାରି ପଡ଼ିବେ। ଯଦି ସ୍ୱପ୍ନରେ ଭୂତ ପ୍ରେତଙ୍କ ସହ ଆପଣ ଲଢ଼େଇ କରୁଛନ୍ତି, ତେବେ ଜାଣିନେବେ ଯେ ଆଗାମୀ ସମୟ ଆପଣଙ୍କ ପାଇଁ ଖୁବ୍ ସଂଘର୍ଷପୂର୍ଣ୍ଣ ହେବ। ଆଉ ଯଦି ଭୂତ ପ୍ରେତ ସହ ଆପଣଙ୍କର ଦୋସ୍ତି ହେଉଛି, ତେବେ ଜାଣିବେ ଯେ ଆଗାମୀ ଦିନରେ ଆପଣଙ୍କୁ ଶୁଭ ଖବର ମିଳିବ। ଆଉ ଯଦି ସ୍ୱପ୍ନରେ ଆପଣ ଭୂତମାନେ ଘେରି ରହିଛନ୍ତି ଆପଣଙ୍କୁ, ତେବେ ଜାଣିବେ ଆପଣଙ୍କ ଉପରେ ତନ୍ତ୍ରକ୍ରିୟାର ପ୍ରୟୋଗ ହୋଇଛି। ଏଣୁ ପ୍ରତିକାର ସ୍ୱରୂପ ଦିନକୁ 7 ଥର ବଜରଙ୍ଗ ବାଣ ପାଠ କରନ୍ତୁ, ନଚେତ୍ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଦେଖିବେ ଅଳ୍ପ ଦିନ ଭିତରେ ଆପଣଙ୍କର ଏହି ସମସ୍ତ ସମସ୍ୟା ଦୂର ହୋଇଯିବ, ସମସ୍ତ ପ୍ରକାର ନକାରାତ୍ମକ ସ୍ୱପ୍ନ ଆସିବା ବନ୍ଦ ହୋଇଯିବ ତଥା ଆଗକୁ ଆସୁଥିବା ବିପତ୍ତିରୁ ଆପଣଙ୍କୁ ମୁକ୍ତି ମିଳିବ।